ଚୌଦ୍ୱାର ଜେଲରେ ଦଶହରା କାର୍ଯ୍ୟକ୍ରମ ବେଳେ ଦୁଇ ହାର୍ଡକୋର କଏଦୀ ଫେରାର। 4 ଦିନ ଧରି ଆରିରେ ସେଲ୍ କାଟୁଥିଲେ। ଦଉଡ଼ି ସାହାଯ୍ୟରେ କାନ୍ଥ ଡେଉଁଛୁ। ଫେରାର କରିବାରେ କେହି ସହଯୋଗ କରିଛନ୍ତି କି? ପୋଲିସ ସ୍ପେଶାଲ ସ୍କ୍ୱାଡର ତନାଘନା ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଜେଲ୍ ଡିଜି। ଆରବ ସାଗରରେ ଦାନା ବାନ୍ଧୁଛି ଚଳିତ ଋତୁର ପ୍ରଥମ ବାତ୍ୟା। ଉତ୍ତର ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ। ଆସନ୍ତା 12 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା। 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇପାରେ। ପୋରବନ୍ଦରଠାରୁ 270 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିପର୍ଯ୍ୟୟ। ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ, ଧୋଇଗଲା ରାସ୍ତା। ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି। ସେପଟେ ଲଗାଣ ବର୍ଷାରେ ଜାମୁଘାଟ ପୋଲରେ 3 ଫୁଟ ପାଣି। ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳରେ ଭାଙ୍ଗିଲା ଲାଇଟ୍ ଗେଟ୍। ନୂଆପଡ଼ା ଉପନିର୍ବାଚନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? କେନ୍ଦ୍ରୀୟ କମିଟିର ସର୍ଭେ ଆଧାରରେ ହେବ ପ୍ରାର୍ଥୀ ଚୟନ। ଦିଲ୍ଲୀ ଗସ୍ତରେ ଯିବା ପୂର୍ବରୁ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିଜ ଯୋଦ୍ଧାଙ୍କୁ ତୟାର କଲେଣି ବିଜେଡି ଓ କଂଗ୍ରେସ। ଲୁଟେରାଙ୍କୁ ସୁହାଇଲା ପୂଜା ଭିଡ଼। ପୂଜା ବୁଲିବା ବେଳେ 500ରୁ ଅଧିକ ମୋବାଇଲ ଲୁଟ୍, 100ରୁ ଅଧିକ ସୁନା ଅଳଙ୍କାର ଛିନତାଇ। ଅଭିଯୋଗ କରିବାକୁ ଭୁବନେଶ୍ୱର ବିଭିନ୍ନ ଥାନାରେ ଲୋକଙ୍କ ଭିଡ଼। ଏବଂ ମେଲାଣି ନେଉଛନ୍ତି ମା ଦଶଭୁଜା। କଟକରେ ଚାଲିଛି ଭସାଣ ଯାତ୍ରା। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ରୌପ୍ୟ ନଗରୀ। କେନ୍ଦ୍ରାପଡ଼ା ରାଜନଗରରେ ଚାପ ଖେଳି ମାଙ୍କୁ ବିସର୍ଜନ। ଅପରାହ୍ନରେ ଭୁବନେଶ୍ୱରରେ ଭସାଣ ଯାତ୍ରା। ଦିନ 2ଟାରୁ ଟ୍ରାଫିକ୍ କଟକଣା, ମଦ ଦୋକାନ ବନ୍ଦ।